ହେଲ୍ଦି ଲାଇଫ୍ ମହାବିଦ୍ୟାଳୟରେ ଉଦ୍‌ଘାଟିତ ହେଲା ଜାତୀୟ ସେବା ଯୋଜନା ଶିବିର। ସମାଜରେ ସେବା କାର୍ଯ୍ୟ କରିପାରିଲେ ଜଣେ ଭଲ ମଣିଷ ହୋଇପାରିବ ବୋଲି ଅତିଥିଙ୍କ ମତ। ହେଲ୍ଦି ଲାଇଫ୍ ମହାବିଦ୍ୟାଳୟର Institute of Nature Cure and Yogic Science ପରିସରରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ ଶିବିର ଉଦ୍‌ଘାଟିତ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏହି ଶିବିରକୁ ଉଦ୍‌ଘାଟନ କରିବା ସହିତ ସେବାମୂଳକ କାର୍ଯ୍ୟ ପାଇଁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
କି ସେମାନେ ତାଙ୍କର କାର୍ଯ୍ୟ କରିପାରୁଛନ୍ତି। ଆପଣମାନେ କରନ୍ତୁ, ସ୍ୱଚ୍ଛତା ରଖନ୍ତୁ। ବାଲେଶ୍ୱର ମ୍ୟୁନିସିପାଲିଟିର କି ଆମର 31ଟା ୱାର୍ଡ଼ର ଆପଣମାନଙ୍କର ଦାୟିତ୍ୱ, ଯେତିକି ଆପଣ କରିପାରିବେ ନିଶ୍ଚୟ କରନ୍ତୁ, ସ୍ୱଚ୍ଛତା ରଖନ୍ତୁ। ଫିଟନେସ୍ ସହିତ ଆପଣମାନେ ଫିଟନେସ୍ ସହିତ ସୁସ୍ଥ ରହିବା ତ ସବୁ ମଣିଷର ଦରକାର। ଆଜିକାଲି ଯେଉଁ ହେଲାଣି, ମାନେ ଛୋଟ ପିଲାଠୁ ଷ୍ଟାର୍ଟ କଲେଣି ସେମାନେ ଡାଇବେଟିସ୍ ହେବା କି ବଡ଼ ବଡ଼ ରୋଗ ହେଇଯାଉଛି। ତେଣୁ ଫିଟନେସ୍ ପ୍ରଥମ। ଆପଣ ଯେତେ ଚାହିଁବେ ଆଉ ଫିଟନେସ୍ର ମନ୍ତ୍ର ଦେଇପାରିବେ। ତା ସହିତ ସ୍ୱଚ୍ଛତା ପ୍ରଥମ କର୍ତ୍ତବ୍ୟ, ଯେଉଁଟାକି ଆପଣମାନଙ୍କ ହାତରେ ଅଛି। ଯେତେ କମ୍ ହେଲେ ବି ଆପଣମାନେ ଗ୍ରୁପ୍ ହିସାବରେ ଗୋଟେ ଏରିଆକୁ ଯାଇକି କିଛି କରିପାରିବେ। ତା ସାଙ୍ଗରେ ମୋତେ କଣ୍ଟାକ୍ଟ କରିବେ। ଯେଉଁଠି ବି ଦରକାର ଆପଣ କରିବାକୁ ଚାହୁଁଛନ୍ତି, ସେ ଏରିଆକୁ ନିଶ୍ଚିତ ଯାଆନ୍ତୁ।
ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟର ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଦୈତାରୀ ବେହେରା ଏହି ଶିବିରରେ ଯୋଗଦେଇ ସମାଜରେ ସେବା କାର୍ଯ୍ୟ କରିପାରିଲେ ଜଣେ ଭଲ ମଣିଷ ହୋଇପାରିବ ବୋଲି ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ।
ଆମର ଆମ ନିଜ କଥା ବୁଝି ସାରିଲା ପରେ ଆମ ପାଖରେ ଯେତିକି ସମୟ ମିଳୁଛି, ଆମେ କିଞ୍ଚିତ ମାତ୍ରାରେ ଯେଉଁ ସମୟ ଅଛି ତାଙ୍କ ପାଖରେ ଲଗେଇଲେ ବୋଧେ ଭାବୁଛି ଆମେ ଅନ୍ୟମାନଙ୍କ ପାଖରେ ଚିରଉପକୃତ ରହିବୁ। ଏବଂ ଆମର ଯେଉଁ ରହିଛି କ'ଣ ଯୋଜନା, ଜାତୀୟ ସେବା ଯୋଜନା, ତ ଏ ମାଧ୍ୟମରେ ଇଏ ବି ଏଇଟା କ'ଣ ରାଷ୍ଟ୍ରୀୟ ଅଛି, ଇଣ୍ଟରନ୍ୟାସନାଲ ବି ହେଇଯିବ, ହେଲା କି? ତ ଆମର ଏଇ ଓଡ଼ିଶାଟା ଯେମିତି ଆଗେ ଆଗକୁ ଆଗକୁ ଯାଉ ବୋଲି ସମସ୍ତେ ଭାବୁଛନ୍ତି, ତ ଆମ ସମସ୍ତଙ୍କର ଏକତା ନିହାତି ଆବଶ୍ୟକ। ଏଥିରେ କ'ଣ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଲୋକ ସମସ୍ତେ ଏଥିରେ ସାମିଲ ହେବା ଦରକାର।
ହେଲ୍ଦି ଲାଇଫ୍ ମହାବିଦ୍ୟାଳୟର ନିର୍ଦ୍ଦେଶକ ତଥା ଏନ୍ଏସ୍ଏସ୍ ପ୍ରୋଗ୍ରାମ ଅଫିସର ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ଉପସ୍ଥିତ ରହି ଯୋଗ ଶିକ୍ଷା ସହିତ ଜାତୀୟ ସେବା ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେବା ମନୋଭାବ ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଥିଲେ। ଚଳିତ ପାର୍ବଣରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ରାସ୍ତା ସଫେଇ, ପୂଜା ମଣ୍ଡପରେ ଶାନ୍ତିଶୃଙ୍ଖଳା ରକ୍ଷା, ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟସେବା ସହିତ ଯୋଗ ଓ ପ୍ରାକୃତିକ ଚିକିତ୍ସା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବେ ବୋଲି ଡାକ୍ତର ସାହୁ ସୂଚନା ଦେଇଥିଲେ।
ଦି ପ୍ରକାର ମତକୁ ନେଇକି ଏ ସୃଷ୍ଟି ହେଇଥିଲା। ଗୋଟେ ଏନ୍ଏସ୍ଏସ୍ ରହିଲା ସୁଭାଷ ବୋଷ ଚନ୍ଦ୍ରଙ୍କର ମତାମତକୁ ନେଇକି, ଆମ ହାତରେ ବନ୍ଧୁକ ରହିବ, ଆମେ ଶତ୍ରୁକୁ ଦୂର କରିପାରିବା, ଦେଶ ଭିତର ଶତ୍ରୁକୁ ବାହାର କରିବା। ମହାତ୍ମା ଗାନ୍ଧୀ କହିଲେ, ଆମ ହାତରେ ଅସ୍ତ୍ର ରହିବନି, ଆମ ପାଖରେ ହୃଦୟ ଅଛି, ଅହିଂସା ମାଧ୍ୟମରେ ଆମ ଦେଶ ଭିତରେ ଆମ ଶତ୍ରୁମାନଙ୍କୁ ଆମେ ତାଙ୍କୁ ମଣିଷ ତିଆରି କରିବା। ସେଥିପାଇଁ ଦି ଜଣଙ୍କ ମତକୁ ଏଜୁକେସନ ଭିତରେ ଭର୍ତ୍ତି କରାଗଲା। ଆଉ ଲୋଗୋ ରହିଛି, ସମସ୍ତଙ୍କର ଗୋଟେ ଲୋଗୋ ରହିଛି। ଏନ୍ଏସ୍ଏସ୍ ର ଗୋଟେ ଲୋଗୋ ରହିଛି, ଏନସିସି ର ଗୋଟେ ଲୋଗୋ ରହିଛି। ଏ ଏନ୍ଏସ୍ଏସ୍ ଲୋଗୋ ଯୋଉଟା ରହିଛି, ଇଏ ଦେଖ, ନ୍ୟାସନାଲ ସର୍ଭିସ, ଏ ମଝିରେ ଯୋଉଟା ରହିଛି, ତା କଲର ମିନିଂ ରହିଛି। କଲର ମିନିଂ ରହିଲା, ଇ ନୀଳ କଲର ହେଲା, ଏ ସାରା ବିଶ୍ୱରେ ଏଟା ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଇଛି। ସାରା ବିଶ୍ୱରେ ଏ ଯୋଉ ରେଡ୍ ଅଛି, ଇଏ ହେଉଛି ବ୍ଲଡ, ୟୁଥ ବ୍ଲଡ। ଏ ବ୍ଲଡ ସାରା ବିଶ୍ୱରେ ସବୁ କାମ କରିବାକୁ we are ready for 24 hours. ଇଏ କୋଣାର୍କ ରଥ ଚକ୍ରକୁ ସାରା ବିଶ୍ୱର ଏ ଚିତ୍ର ସମସ୍ତେ ବେଞ୍ଚକୁ ଲଗେଇକି ବୁଲୁଛନ୍ତି।
ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ ଅନୁଷ୍ଠାନର ଶିକ୍ଷା ପ୍ରଣାଳୀ ସମ୍ପର୍କରେ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀମାନେ ଯୋଗ, ପ୍ରାକୃତିକ ଚିକିତ୍ସା, ଫିଜିଓଥେରାପି, ଆୟୁର୍ବେଦ, ସାଇକୋଥେରାପି ପ୍ରଭୃତି ବିଷୟରେ ସ୍ନାତକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ବିଭିନ୍ନ ସରକାରୀ ଚିକିତ୍ସାଳୟରେ ନିଯୁକ୍ତି ପାଇପାରୁଛନ୍ତି ବୋଲି ଶ୍ରୀମତୀ ଦାସ କହିଥିଲେ।
We Are going to organizing a NSS camp, National Service Scheme, with the 21 volunteers of NSS. Okay, and we follow the guideline according to the National NSS scheme and according to the NSS scheme of our university and celebrate it by our students, through our students. And
ଶେଷରେ ଶ୍ରୀମତୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।